ପକ୍ଷରୁ ପୁଣି ଥରେ ୟୁଜିସି-ନେଟ ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଗତ 18 ତାରିଖରେ ହୋଇଥିବା ୟୁଜିସି-ନେଟ ପରୀକ୍ଷା ପେପର ଲିକ୍ ନେଇ ସଂକେତ ମିଳିବା ପରେ ନେଟ୍ ପକ୍ଷରୁ ପରୀକ୍ଷାକୁ ରଦ୍ଦ କରାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ଆସନ୍ତା 21 ଅଗଷ୍ଟରୁ 4 ସେପ୍ଟେମ୍ବର ମଧ୍ୟରେ ଅନଲାଇନ୍ ପରୀକ୍ଷା କରାଯିବ। ଏଥିରେ ତିନୋଟି ପରୀକ୍ଷା ହେବା ନେଇ ଘୋଷଣା କରାଯାଇଛି। ଏନ୍ସିଇଟି, ଜଏଣ୍ଟ ସିଏସ୍ଆଇଆର୍ ୟୁଜିସି-ନେଟ ଏବଂ ୟୁଜିସି-ନେଟ ପରୀକ୍ଷା ଅନଲାଇନ୍ କରାଯିବ। ଏନ୍ସିଇଟି ପରୀକ୍ଷା ଜୁଲାଇ 10 ତାରିଖରେ କରାଯିବ। ଜଏଣ୍ଟ ସିଏସ୍ଆଇଆର୍ ୟୁଜିସି-ନେଟ ଜୁଲାଇ 25ରୁ 27 ତାରିଖ ମଧ୍ୟରେ କରାଯିବ। ସେହିପରି ୟୁଜିସି-ନେଟ 21 ଅଗଷ୍ଟରୁ 4 ସେପ୍ଟେମ୍ବର ମଧ୍ୟରେ ଆୟୋଜନ କରାଯିବ। ପରୀକ୍ଷାରେ ସ୍ୱଚ୍ଛତା ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଫର୍ମାଟ୍ରେ ଉଭୟ ପରୀକ୍ଷା ନିଆଯିବ। ଏନେଇ ଜାତୀୟ ପରୀକ୍ଷା ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପୂର୍ବରୁ ପରୀକ୍ଷାରେ ହୋଇଥିବା ପ୍ରଶ୍ନପତ୍ର ଲିକ୍ ଅଭିଯୋଗର ସିବିଆଇ ଯାଞ୍ଚ କରୁଛି। ସେପଟେ ନିଟ୍ ପେପର ଲିକ୍ ମାମଲାରେ ସିବିଆଇ ଆଜି ବିହାରରେ ଦୁଇ ଜଣଙ୍କୁ ଗିରଫ କରିଛି।